ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସିଂହ ରାଶିର ସ୍ଥିତି ଜୁନ୍ ମାସରେ କ'ଣ ରହିବ, ସେ ବିଷୟରେ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ଆସନ୍ତୁ ଆମେ ଜାଣି ନେବା ଯେ ସିଂହ ରାଶିର ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ଯଦି ଦେଖିବା, ସିଂହ ରାଶିର ଗୁରୁ ଶୁଦ୍ଧି ନାହିଁ, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ଜୁନ୍ ମାସରେ ରହିବ। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ରବିଙ୍କର ସ୍ଥିତି କ'ଣ ରହୁଛି। ରବିଙ୍କର ସ୍ଥିତି ଯଦି ଦେଖିବା, ରବି ନିଜର ଦଶମ ଭାବରେ ଯିଏକି ବୃଷ ରାଶିରେ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 15 ତାରିଖ ଦିନ ଠାରୁ ଯିଏକି ଏକାଦଶ ଭାବରେ ଅର୍ଥାତ୍ ଲାଭ ଭାବରେ ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳଙ୍କର ସ୍ଥିତି ପୂର୍ବ ମାସ ପରି ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ମଙ୍ଗଳଙ୍କର ସ୍ଥିତି ମିଥୁନ ରାଶିରେ ରହିବ। ବୁଧଙ୍କର ସ୍ଥିତି ଯଦି ଦେଖିବା, ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ଯିଏକି ନିଜ ସ୍ୱରାଶିର ଅର୍ଥାତ୍ ଲାଭ ସ୍ଥାନରେ ସଞ୍ଚରଣ କରିବେ ଏବଂ ଶୁକ୍ରଙ୍କ ସ୍ଥିତି ଯଦି ଦେଖିବା, ନିଜ ସ୍ୱରାଶିରେ ଶୁକ୍ର ନିଶ୍ଚିତ ଭାବେ ଦଶମ ଭାବରେ ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ। ବୃହସ୍ପତି ପୂର୍ବ ମାସ ଭଳି ବିଛା ରାଶିରେ ସଞ୍ଚରଣ କରିବେ ଏବଂ ଶନିଦେବ ପୂର୍ବ ମାସ ଭଳି ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ପୂର୍ବ ମାସ ଭଳି ମିଥୁନ ରାଶିରେ ନିଜ ଉଚ୍ଚ ରାଶିରେ ସଞ୍ଚରଣ କରିବେ ଏବଂ କେତୁ ମଧ୍ୟ ପୂର୍ବ ମାସ ଭଳି ଧନୁ ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି। ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଦେଖିବା, ମୁଖ୍ୟତଃ ବ୍ଲଡ ପ୍ରେସର ଇତ୍ୟାଦି ରୋଗ ବୃଦ୍ଧି ହେବାର ଯୋଗ ରହିଛି। କାରଣ ଜୁନ୍ ମାସ 15 ତାରିଖ ପରଦିନ ଠାରୁ ରବି କିଛି ପରିମାଣରେ ରାହୁଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପୀଡ଼ିତ ରହିବ ଏବଂ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ଷଷ୍ଠ ଭାବକୁ ରହୁଛି, କିଛି ପରିମାଣରେ ଶରୀରରେ ଅଗ୍ନି ସମ୍ବନ୍ଧୀୟ କିଛି ରୋଗ ବୃଦ୍ଧି ହେବାର ବା ପେଟଜନିତ କିଛି ସମସ୍ୟା, ପେଟରେ ଜଳାପଡ଼ା, ଛାତି ଇତ୍ୟାଦି ଜଳାପଡ଼ାର ଯୋଗ ରହିଛି ଏବଂ ଆଣ୍ଠୁଗଣ୍ଠି ଦରଜ ଇତ୍ୟାଦିର ମଧ୍ୟ ରୋଗ ବୃଦ୍ଧି ହେବାର ଯୋଗ ରହିଛି। ସେଥିପ୍ରତି ଆପଣ ସଚେତନ ହେବେ ଏବଂ ନିଜ ଶରୀରର ଯତ୍ନ ନେବେ ଏବଂ ନିଜର ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ନେଲେ ଏ ମାସଟି ଆପଣଙ୍କ ପ୍ରତି ନିଶ୍ଚିତ ଭାବେ ଭଲ ଯିବ। ଏବେ ଦେଖିବା ଶିକ୍ଷା କଥା। ଶିକ୍ଷା ଭାବରେ ଯଦି ଦେଖିବା, ଶନି କେତୁ ବସିଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଏକାଦଶରେ ରହିଛି, ରାହୁଙ୍କର ସ୍ଥିତି ରହିଛି ଏବଂ ବୁଧଙ୍କ ସ୍ଥିତି ରହି ସମ୍ପୂର୍ଣ୍ଣ ଭାବେ ଶିକ୍ଷା ଭାବଙ୍କୁ ଏମାନଙ୍କର ଦୃଷ୍ଟି ରହିଛି। ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଚେଷ୍ଟାରତ ରହିଛନ୍ତି, ଏ ମାସରେ ନିଶ୍ଚିତ ଭାବେ ସେମାନଙ୍କୁ ସଫଳତା ଦେବ। ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ, ସେ କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ପାଇବେ। ଏବଂ ଯେଉଁମାନେ ଅଛନ୍ତି ଆପଣଙ୍କର ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ବୈଦ୍ୟୁତିକ କିଛି କାର୍ଯ୍ୟ କରୁଛନ୍ତି ବା ସେ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ITI କ୍ଷେତ୍ରରେ ଯେଉଁମାନେ ସେଇ ରିଲେଟେଡ଼ ଫିଲ୍ଡରେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂତନ ସୁଯୋଗ କିଛି ରହିଛି ଏ ମାସରେ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ। ଏବଂ ବିଶେଷ କରି ଦେଖିବା ଯଦି ଏସବୁ ଗ୍ରହମାନଙ୍କର ଯୋଗ ଟେକ୍ନିକାଲ କ୍ଷେତ୍ର ବା ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଯେଉଁମାନେ ଡିପ୍ଲୋମା ଇତ୍ୟାଦି ସେ କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି ବା ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଏବଂ କଳା କ୍ଷେତ୍ରରେ ଯଦି ଦେଖିବା, କଳା କ୍ଷେତ୍ରରେ ମୁଖ୍ୟତଃ ଯେଉଁମାନେ ପାଠ ପଢ଼ାପଢ଼ି କରି ମୁଖ୍ୟତଃ ଟିଚିଂ ଲାଇନରେ ଯିବାକୁ ଚାହୁଁଛନ୍ତି, ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ ଯାହାକି ଏ ମାସଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ସଫଳତା ଦେବ। ଯେଉଁମାନେ କଳା କ୍ଷେତ୍ରରେ ଅଧ୍ୟୟନରତ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ନୂତନ ସୁଯୋଗ ଏ ମାସ ଆଣିଦେବ। ପାଠ ପଢ଼ାପଢ଼ି କ୍ଷେତ୍ରରେ ଯଦି ଦେଖିବା, ନିଜର ମନକୁ କନସେନ୍ଟ୍ରେସନ ରକ୍ଷା କରି ରଖି ଯଦି ପ୍ରତ୍ୟେକ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବେ ସଫଳତା ହେବ। କାରଣ ଜୁନ୍ ମାସ 15 ତାରିଖ ପରଠାରୁ ଯେତେବେଳେ ରବି ମିଥୁନ ରାଶିକୁ ସଞ୍ଚରଣ କରିବେ, ନିଜର ଲାଭ ସ୍ଥାନରେ ରହିବେ ଏବଂ ବୁଧଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ କିଛି ଦିନ ପର୍ଯ୍ୟନ୍ତ କରିବେ, ଯାହାଫଳରେ 19 ତାରିଖ ପର୍ଯ୍ୟନ୍ତ କିଛି କିଛି ସଫଳତା ହେଲେ ମଧ୍ୟ 20 ତାରିଖ ପରଦିନ ଠାରୁ ଯେତେବେଳେ ରାହୁଙ୍କ ପ୍ରଭାବରେ ଅଧିକ ଆସିଯିବେ, ଯାହାଫଳରେ ନିଜର ସାହସ ପରାକ୍ରମ ଯେଉଁ କ୍ଷେତ୍ରରେ ଚେଷ୍ଟାରତ ଥିଲେ ବା ନିଜର ଆତ୍ମବିଶ୍ୱାସ କମ୍ ପରିଲକ୍ଷିତ ହେବ। ତେଣୁ ନିଜର ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ, ନିଜର ମନକୁ ଶାନ୍ତ ରଖିବେ ଏବଂ ସୂର୍ଯ୍ୟକୁ ଉପାସନା କଲେ ନିଶ୍ଚିତ ଭାବେ ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ ରାଜନୀତିରେ ପାଦ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବେ। କାରଣ ଯଦି ତାଙ୍କର ଜନ୍ମକୋଷ୍ଠୀରେ ବହୁତ ଭଲ ସମୟ ଚାଲିଛି। ଏ ଯୋଗ ତାଙ୍କୁ ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ ବିଜୟୀ କରାଇବ ଏବଂ ନିଶ୍ଚିତ ଭାବେ ସେ ରାଜନୀତିରେ ସଫଳତା ଅର୍ଜନ କରିବା ସହିତ ମନ୍ତ୍ରୀ ପଦ ମଧ୍ୟ ପାଇବାର ମଧ୍ୟ ଯୋଗ୍ୟତା ରହିଛି। ଏବେ ଯିବା ଚାକିରି କ୍ଷେତ୍ର। ଚାକିରି କ୍ଷେତ୍ରରେ କିଛି ନୂତନ ଅଦଳ ବଦଳ ପରିବର୍ତ୍ତନର ଯୋଗ ଭାଗ୍ୟକୁ ନେଇ ଯାହା ଆଶାବାଦୀ ଥିଲେ ଏବଂ ଯାହା ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଯାହାକି ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ କିଛି ଯୋଗ ରହିଛି, ନୂତନ ସୁଯୋଗ ଆପଣମାନଙ୍କ ପାଇଁ ଆଣିଦେବ। ସେହି ସମୟରେ ଯଦି ଚାହିଁବେ କିଛି ଚାକିରିକୁ ନେଇ ଅଦଳ ବଦଳ ମଧ୍ୟ କରିପାରିବେ, କିନ୍ତୁ କିଛିଟା ପରିମାଣରେ ଭାଗ୍ୟ ଆପଣଙ୍କୁ ସେ ସମୟରେ ସହାୟତା ନ କରିପାରେ। ଯଦି ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି ଚାକିରିକୁ ନେଇ, ତାହେଲେ ଗୋଟେ ନୂତନ ସୁଯୋଗ ଆଣିଦେବ, ଯାହାଫଳରେ ବିଦେଶ ଗସ୍ତ କ୍ଷେତ୍ରରେ ମଧ୍ୟ ଆପଣ କିଛି ପରିମାଣରେ ସଫଳତା ହେବେ। କିନ୍ତୁ ଭାଗ୍ୟ କୌଣସି ନା କୌଣସି କ୍ଷେତ୍ରରେ ଶେଷ ସପ୍ତାହ ଆଡ଼କୁ ବିଡ଼ମ୍ବନା ସାଜିବ। ତେଣୁ ଭାଗ୍ୟର ଭରସାରେ ନ ବସି ନିଜର ଇଷ୍ଟଦେବକୁ ସ୍ମରଣ କରି ନିଜର ପିତାମାତାଙ୍କ ଠାରୁ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ। ବିଜନେସ୍ କଥା ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିଲେ ମଧ୍ୟ ସେ ତୁଳନାରେ ଲାଭର ପରିମାଣ କିଛି ପରିମାଣରେ କମ୍ ହେବ, ଯାହାଫଳରେ ଯେଉଁ ଧନ ସଞ୍ଚୟ ରଖିଛନ୍ତି ବିଜନେସରେ ଇନଭେଷ୍ଟ କରିବା ପାଇଁ, ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଦ୍ୱିତୀୟ ସପ୍ତାହ ପରଠାରୁ ସେଥିରେ କିଛି ପରିମାଣରେ ହ୍ରାସ ହେବ। ତେଣୁ ସେଇ ତୁଳନାରେ ଆପଣ ଯାହାକି ବ୍ୟବସାୟ ବାଣିଜ୍ୟରେ ଖଟାଉଛନ୍ତି, ଦେଖି ଚାହିଁ ଖଟାନ୍ତୁ, କାରଣ ବୁଧଦେବଙ୍କର ସ୍ଥିତି ଯଦି ଦେଖିବା 19 ତାରିଖ ଦିନ ଠାରୁ ଯିଏକି ଦ୍ୱାଦଶ ଭାବ ରହିବେ, ବ୍ୟୟ ଭାବ ରହିବେ। ବୁଧ ଯିଏକୁ ଧନ ଏବଂ ଲାଭର ଅଧିପତି ନିଜେ ବ୍ୟସ୍ତ ହେଲା ଯେତେବେଳେ ହେଇଯିବେ, ଶେଷ ସପ୍ତାହ ବା 19 ତାରିଖ ପରଠାରୁ କିଛି କିଛି ସମସ୍ୟା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହେବାର ଯୋଗ ରହିଛି। ଆଶାନୁରୂପ ଲାଭ ନ ମିଳିପାରେ, ସେଥିପ୍ରତି ସଚେତନ ହେଇ ସେୟାର ମାର୍କେଟ ହଉ ବା ପ୍ରତ୍ୟେକ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବିଶେଷ ଭାବେ ନିଜର ବ୍ୟବସାୟକୁ ଦୃଷ୍ଟି ଦେବେ ଏବଂ ପାର୍ଟନରସିପ୍ ଯେଉଁମାନେ କରୁଛନ୍ତି ଦେଖି ଚାହିଁ କଥାବାର୍ତ୍ତା ନିଜର ପାର୍ଟନର ସହିତ କରିବେ, ଯାହାଫଳରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ନିଜର ବିଜନେସରେ ନିଶ୍ଚିତ ଭାବେ ବୃଦ୍ଧି ହେବ। ଏବେ ଯିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ନିଶ୍ଚିତ ଭାବେ ପ୍ରଥମ ଦ୍ୱିତୀୟ ସପ୍ତାହରେ ବହୁତ କିଛି ସଫଳତା ରହିଥିଲେ ମଧ୍ୟ ପରବର୍ତ୍ତୀ ଶେଷ ସମୟ ଅର୍ଥାତ୍ ଶେଷ ସପ୍ତାହ ଆଡ଼କୁ ଦାମ୍ପତ୍ୟ ଜୀବନରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିପାରେ। ଅର୍ଥାତ୍ ନିଜର ଦାମ୍ପତ୍ୟ ଜୀବନର ସାଥୀ ଯିଏକି ଚିଡ଼ିଚିଡ଼ା ସ୍ୱଭାବ ହେବା, କଥା କଥାକେ ରାଗିଯିବା, ଏସବୁ ସ୍ୱଭାବ ଆପଣଙ୍କୁ ବହୁତ ଇରିଟେଟ୍ କରିପାରେ, ଯାହାଫଳରେ ମତ ପାର୍ଥକ୍ୟ କିଛି କିଛି ହେବାର ସୁଯୋଗ ରହିଛି। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବେ ସଚେତନ ହେବେ। କିନ୍ତୁ ଯଦି ଦେଖିବା ପାରିବାରିକ ସୁଖ ନିଶ୍ଚିତ ଭାବେ ମାସରେ ବୃଦ୍ଧି ପାଇବ। 15 ତାରିଖ ପରଠାରୁ ଯେତେ ବି ଯାହା ହେଲେ ମଧ୍ୟ, ଯେତେ କଳି ଝଗଡ଼ା ହେଲେ ମଧ୍ୟ ପାରିବାରିକ ସ୍ଥିତି, ଯେହେତୁ ଶୁକ୍ରଦେବଙ୍କର ସ୍ଥିତି ଯଦି ଦେଖିବା ଚତୁର୍ଥ ଭାବକୁ ରହିଛି ଏବଂ ଚତୁର୍ଥ ଭାବରେ ବୃହସ୍ପତି ପୂର୍ବରୁ ରହିଛନ୍ତି, ନିଶ୍ଚିତ ଭାବେ ଏ ମାସରେ ଯାହା ବି କଳି ଝଗଡ଼ା ହେଉନା କାହିଁକି ଆପଣ ମାନସିକ ଶାନ୍ତି ନିଶ୍ଚିତ ଭାବେ ଅଧିକ କିଛି ନା କିଛି ପାଇବେ। କିନ୍ତୁ କର୍ମର ବ୍ୟସ୍ତତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅଧିକ ରହିବ। ସେ ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ଯେଉଁମାନେ ଉଚ୍ଚ ପଦବୀରେ ରହିଛନ୍ତି ସେମାନଙ୍କ ପାଇଁ ସମୟ ବ୍ୟସ୍ତତା ଲାଗି ରହିବ କର୍ମକ୍ଷେତ୍ରରେ ଏବଂ ପରିବାରକୁ କିଛି କିଛି ସମୟ ଦେଇପାରିବେ ନାହିଁ, ସେଥିପାଇଁ ଘର ମଧ୍ୟରେ କିଛି କିଛି ବିଶୃଙ୍ଖଳା ହେବାର ସୁଯୋଗ ରହିଛି। ତେଣୁ ଉଭୟ ଚାକିରି ଜୀବନ ଏବଂ ନିଜର କର୍ମ ଜୀବନ ସହିତ ପାରିବାରିକ ଜୀବନକୁ ସମତୁଲ ରକ୍ଷା କଲେ ନିଶ୍ଚିତ ଭାବେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଏବେ ଲୋନ୍ ଇତ୍ୟାଦି କଥା ଯଦି ଦେଖିବା, ଯେଉଁମାନେ ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବେ ଜୁନ୍ ମାସ 22 ତାରିଖ ଭିତରେ ନିଅନ୍ତୁ। ଲୋନ୍ କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ହେବ। ଜୁନ୍ ମାସ 22 ତାରିଖ ପରଦିନ ଠାରୁ ଲୋନ୍ ନିଅନ୍ତୁ ନାହିଁ ବା କାହାକୁ ଧାର ଉଧାର ଇତ୍ୟାଦି ଦିଅନ୍ତୁ ନାହିଁ। ଜମି ଜମା କ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ରହିଛି। ଯେଉଁମାନେ ଜମି ନୂତନ କିଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଭାଇମାନଙ୍କର ଉତ୍ତମ ସହଯୋଗ ମିଳିବ। ଉତ୍ତମ ସହଯୋଗ ଫଳରେ ପ୍ରତ୍ୟେକ କାର୍ଯ୍ୟ ଆପଣ ନିଶ୍ଚିତ ଭାବେ ସୁଚାରୁ ରୂପେ କରିବେ ଏବଂ ଭାତୃ ବିବାଦ ଯାହା ବି ରହିଥିଲା ତାହା କିଛି ପରିମାଣରେ ନିଶ୍ଚିତ ଭାବେ ତୁଟିବ।
ଏବେ ଆସନ୍ତୁ ଆମେ ଯିବା ବିଶେଷ ତାରିଖ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଯଦି ଦେଖିବା 1, 2 ତାରିଖ ଦିନ ନିଶ୍ଚିତ ଭାବେ କୌଣସି କର୍ମକୁ ନେଇ ବିଦେଶ ଯାତ୍ରା କରିପାରନ୍ତି ବା କୌଣସି ଧର୍ମ ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପିତାଙ୍କ ସହଯୋଗରେ ବହୁତ ଭଲ କାର୍ଯ୍ୟ ସମ୍ପାଦିତ ହେବ। ସେ ତାରିଖ ଦୁଇଟା ଆପଣ ଟିପି ରଖନ୍ତୁ। 3 ଏବଂ 4 ତାରିଖ ଦିନ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ହେବ। 5 ଏବଂ 6 ତାରିଖ ଦିନ ଗ୍ରହଣ ଯୋଗ ଲାଗି ରହୁଛି। ଯେଉଁ ପରିମାଣରେ ଲାଭ କ୍ଷେତ୍ରରେ ଆଶା କରୁଥିଲେ ଲାଭ ମିଳିଲେ ମଧ୍ୟ ପରବର୍ତ୍ତୀ ସମୟରେ ଯାହା ବି ଆଶା ରଖିଥିଲେ ତାହା ଆଶା ଆପଣଙ୍କର ପୂରଣ ହୋଇନପାରେ। ଏବଂ 7, 8 ତାରିଖ ଦିନ ଯଦି କୌଣସି ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି ବହୁତ ଭଲ ସୁଯୋଗ ରହିଛି। 9, 10 ତାରିଖ ଦିନ ଶ୍ରୀଚନ୍ଦ୍ର ରହିଛି, ଯାହାଫଳରେ ମନ ଶାନ୍ତ ରହିବା ସହିତ ମନ ପ୍ରଫୁଲ୍ଲ ରହିବ ଏବଂ ଘର ପରିବାର ମଧ୍ୟରେ ଶୃଙ୍ଖଳା ବଜାୟ ରହିବା ସହିତ ବହୁତ ଭଲ ଦିନ ଆପଣମାନଙ୍କ ପାଇଁ ରହିଛି। 13, 14 ତାରିଖ ଦିନ ଭାତୃ ବିବାଦ ତୁଟିବ। ଜମି ଜମା କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବେ କରିବେ। ଛୋଟ ମୋଟ ସ୍ଥାନକୁ ଯାତ୍ରା କରି ସୁଖ ପ୍ରାପ୍ତି କରିବେ। 15, 16, 17 ତାରିଖ ମଧ୍ୟରେ ପରିବାର ମଧ୍ୟରେ ହସ ଖୁସିରେ ସମୟ କଟିବ ଏବଂ ମାଙ୍କୁ ନେଇ ନୂତନ ଯୋଜନା କିଛି ପ୍ରସ୍ତୁତ କରିପାରନ୍ତି। ଏବଂ 18, 19 ତାରିଖ ଦିନ ସନ୍ତାନଙ୍କୁ ନେଇ ଚିନ୍ତିତ ହେବେ। ଶିକ୍ଷା କ୍ଷେତ୍ରରେ କୌଣସି ଏକ ନୂତନ ଡିସିସନ ନିଅନ୍ତୁ ନାହିଁ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେତିକି ଲାଭ କରିବାକୁ ଚେଷ୍ଟା ଥିଲେ କିଛି ପରିମାଣରେ ଲାଭ ହାନି ହେବାର ମଧ୍ୟ ଯୋଗ ରହିଛି। 20, 21, 22, 23, 24 ତାରିଖ ଦିନ ଚାକିରି ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବା ସହିତ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ପାଇବ। ଏବଂ 25, 26, 27 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ଥିବାରୁ ଧନନାଶ କିଛି ପରିମାଣ ହେବା ସହିତ ଶରୀରର ଯତ୍ନ ନିଅନ୍ତୁ, ଦେହରେ କୌଣସି ଆଘାତ ହେବାର ମଧ୍ୟ ଯୋଗ ରହିଛି। ଏବଂ 28, 19 ତାରିଖ ଦିନ ଭାଗ୍ୟ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ପୂର୍ଣ୍ଣ ମାସର ତାରିଖର ସୂଚନା। ଏହି ଅନୁସାରେ ଆପଣ ଯଦି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ ନିଶ୍ଚିତ ଭାବେ ଆପଣଙ୍କର ମାସ ଆପଣଙ୍କ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଯଦି କିଛି ସମସ୍ୟା ରହିଛି ନିଶ୍ଚିତ ଭାବେ ରବି ନାରାୟଣଙ୍କୁ ଆପଣ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟକୁ ନିତିଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ। ନିଶ୍ଚିତ ଭାବେ ଆପଣ କର୍ମକ୍ଷେତ୍ର ହେଉ ବା ମାନସିକ ସ୍ତର ଯାହା ବି ଅଶାନ୍ତି ରହୁଛି ବା ଆପଣଙ୍କର ଯେଉଁ ଧୈର୍ଯ୍ୟ ହାନି ରହୁଛି ଏବଂ ସାହସ ପରାକ୍ରମ କମିଯାଉଛି ଏବଂ ଆତ୍ମବିଶ୍ୱାସ ଯଦି କମିଯାଉଛି, ନିଶ୍ଚିତ ଭାବେ ସେଥିରୁ ସଫଳତା ଆପଣ ପାଇବେ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଭଲ ଲାଗିଥିବ। କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।